ଆତଙ୍କ ସୃଷ୍ଟି କରିଛି ପାଗଳ ଶିଆଳ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ସତ ହେଲା କି ମାଳିକା ବଚନ? ଗ୍ରାମବାସୀଙ୍କ ହାତରେ ଏବେ ବାଡି ବାଉଁଶ। ଜଣେ କି ଦୁଇ ଜଣ ନୁହେଁ, 27 ଜଣଙ୍କୁ କାମୁଡି କ୍ଷତ ବିକ୍ଷତ କରିଦେଇଛି ଏହି ନରହନ୍ତା ଶିଆଳ। ମଣିଷ ତ ମଣିଷ, ଏମିତି ଗୃହପାଳିତ ପଶୁ ଏବଂ କୁକୁରଙ୍କୁ ମଧ୍ୟ ଛାଡ଼ି ନାହିଁ ହିଂସ୍ର ଶିଆଳ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ନିଆଳ ଶାସନ ଗଉଡ଼ପଟଣା ଗାଁରେ। ତେବେ 2 ଦିନ ହେବ ଏହି ଅଞ୍ଚଳରେ ଉତ୍ପାତ ଜାରି ରଖିଛି ସେହି ହିଂସ୍ର ଶିଆଳ। ଏମିତିକି ରାସ୍ତାରେ ଯାଉଥିବା ବୋଲବମ୍ ଭକ୍ତଙ୍କୁ କାମୁଡ଼ି କ୍ଷତ ବିକ୍ଷତ କରିଛି। ଏହାକୁ ଦେଖି ସେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ କିପରି ଶିଆଳ ଦାଉରୁ ନିଜେ ବଞ୍ଚିବା ସହ ଗୃହପାଳିତ ପଶୁକୁ ରକ୍ଷା କରିବେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ସମସ୍ତ ଆହତମାନେ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି।
ନା, ପ୍ରଶ୍ନାଞ୍ଜଳି ପଲାଇ। କାଲି ଏଇଠି 9:30 ବେଳେ ମୁଁ କାମ କରୁଥିଲି, ଗୋଟେ ଶିଆଳ ଆସିକି ପଛରୁ ମୋତେ କାମୁଡ଼ି ଦେଲା। ଏମିତି କାଲି ବହୁତ ଲୋକଙ୍କୁ କାମୁଡ଼ିଛି, 25-26 ଜଣଙ୍କୁ କାମୁଡ଼ିଛି। ଆଉ କାମୁଡ଼ିଲା ପରେ ସାଙ୍ଗେ ସାଙ୍ଗେ ପୁଅ ନେଇକି ଗଲେ, ମେଡ଼ିକାଲ ନେଇଗଲେ। ସେଠି ଭ୍ୟାକ୍ସିନ୍ ନାହିଁ ବି, ଡକ୍ଟର ବି ଦେଖିଲେନି, ଖାଲି ପଚାରିଲେ କ'ଣ ହେଇଛି ନା ଶିଆଳ କାମୁଡ଼ିଛି। ଗୋଟେ ଟିଟି ଲେଖିଦେଲେ, ଦେଇଦେଲେ। ତାପରେ ସେ ଦିଦି ବି, ସେ ମ୍ୟାଡ଼ାମ୍ ବି କିଛି କହିଲେନି। ଆଉ ଗୋଟେ ଦିଦି ଦେଖିକି କହିଲେ ଯେ ତୁମେ କଟକ ନେଇଯାଅ, ଏଠି କୌଣସି ସୁବିଧା ନାହିଁ, ନା ଏଠି ନାହିଁ ନା କେନ୍ଦ୍ରାପଡ଼ାରେ ବି ନାହିଁ। ସକାଳୁ ବସ୍ରେ କଟକ ଗଲୁ, ଦେହ ବି ବିନ୍ଧା ବିନ୍ଧି ହେଉଥାଏ। ଆଉ ଗଲୁ, ସେଠୁ ଯାଇକି ନେଇକି ଆସିଲୁ। 8ଟା ଇଞ୍ଜେକ୍ସନ୍ ଦେଇଛନ୍ତି ଆଜି ଗୋଟେ ଦିନରେ, ଆହୁରି ବି ଅଛି ନେବାକୁ। ରାତି ହେଲା ବେଳକୁ ଡର ବି ବହୁତ ରହୁଛି, କାହିଁକିନା ଛୁଆ ପିଲା ନେଇକି ଆମେ ଘର କରିଛୁ ନା, ଛୁଆ ପିଲା ଟ୍ୟୁସନ୍ ବି ଯାଇପାରୁନାହାନ୍ତି। ଶିଆଳର ଆତଙ୍କ ବି ବହୁତ ଲାଗି ରହିଛି, 2-4 ଦିନ, ବହୁତ ଦିନ ହେଇଗଲାଣି। ତାର କିଛି ପ୍ରତିକାର ଦରକାର। ଆଜି ମୋତେ କାମୁଡ଼ିଲା, କାଲି ଛୁଆଙ୍କୁ କାମୁଡ଼ିବ। ଛୋଟ ଛୁଆ ସେମାନେ, ମୁଁ ସିନା ବଡ଼ଟା ବୋଲି ସହିଗଲି, ସିଏ ସହିପାରିବେ କି? ଆଉ ସରକାର ସବୁ କରୁଛନ୍ତି, ଦେଖିଲା ବେଳକୁ କିଛି ଏଇଠି ଗୋଟେ ଏଡ଼େ ବଡ଼ ମେଡ଼ିକାଲ, ଗୋଟେ ମେଡ଼ିସିନର ସୁବିଧା ବି ନାହିଁ।
ଲକ୍ଷ୍ମୀଧର ପୂଜାରୀ। ଇଏ ମାଳିକା ଯାହା କହିଥିଲା ସବୁ ସେଇ କଥା ଗୁଡ଼ା ସବୁ ସତ ସତ ହେବା ପାଇଁ ଘଟିଲାଣି ବର୍ତ୍ତମାନ। ଦିନ ଦ୍ୱିପହରେ ଶିଆଳ କୁକୁରଙ୍କର ଆତଙ୍କ, ଆଉ ଆମେ ସେ ଆତଙ୍କରେ ରହିପାରୁନୁ। ଶିଆଳ କାଲି ଆମ ଗାଁରେ କାମୁଡ଼ି ବୋଲବମ୍ ପିଲା ଥିଲେ ତାଙ୍କୁ କାମୁଡ଼ିଲା। ସେପଟେ ଗଉଡ଼ପଣ୍ଡାରେ ବାଦ ଦାସ ପୁଅ ତାକୁ ବି କାମୁଡ଼ିଛି। ଏମିତି ବହୁତ ଲୋକଙ୍କୁ କାମୁଡ଼ା କାମୁଡ଼ି କରୁଛି। ଦିନରେ ଗାଈ ବାଛୁରୀ ରଖି, ଗୃହପାଳିତ ପଶୁ ବି ଆମେ ରଖିପାରୁନୁ, ଅସୁବିଧା ବହୁତ ହେଉଛି ଆମକୁ। ତେଣୁକରି ଆମେ ବାଡ଼ି ଧରିକି ବାଧ୍ୟ ହେଇକି କାରବାର କରିବା ପାଇଁ ପଡ଼ୁଛି ଆମକୁ। ଆମେ କ'ଣ କରିବୁ? ଏବେ ଚାହୁଁଛୁ ଏହାର ପ୍ରତିକାର କ'ଣ କେମିତି ନିରାକରଣ କରାଯାଉ ଶୀଘ୍ର ଶୀଘ୍ର, ନହେଲେ ଆମେ ଏଥର ଇଏ ଲୋକମାନେ ବି ଘରୁ ବାହାରି ପାରିବେ ନା ପଦାକୁ। ରାତି ହେଲା ବେଳକୁ, ସନ୍ଧ୍ୟାବେଳକୁ ତାଟି କବାଟ ଦେଇ ସବୁ ଘର ଭିତରେ ରହୁଛନ୍ତି ପିଲା ଛୁଆ ସମସ୍ତେ। ଆଉ କ'ଣ କରାଯିବ? ପଦାକୁ ବାହାରିବାର ନାହିଁ।
ଆଳିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।